ତୃତୀୟ ପର୍ଯ୍ୟାୟରେ କଟକ ଜିଲ୍ଲାର ୮ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ମତଦାନ ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଛି। ସାଲେପୁର ବ୍ଲକର 4, କଣ୍ଟାପଡ଼ା ବ୍ଲକର 2, ତିଗିରିଆ ବ୍ଲକର 2ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଆଜି ଭୋଟ ଗ୍ରହଣ ହୋଇଛି। ଏହାସହ ଏ 3ଟି ବ୍ଲକର 63ଟି ସରପଞ୍ଚ ପଦବୀ ପାଇଁ ମଧ୍ୟ ମତଦାନ ହୋଇଛି। ତୃତୀୟ ପର୍ଯ୍ୟାୟରେ କଟକ ଜିଲ୍ଲାର 993ଟି ବୁଥରେ ମତଦାନ ହୋଇଥିଲା। ମହିଳା ଯେଉଁମାନେ ପ୍ରଥମ ଥର ପାଇଁ ଭୋଟ ଦେଉଥିଲେ, ସେମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ତୃତୀୟ ପର୍ଯ୍ୟାୟରେ ମଧ୍ୟ କଟକ ଜିଲ୍ଲାରେ 75%ରୁ ଅଧିକ ମତଦାନ ହୋଇଥିବା ପ୍ରାଥମିକ ଆକଳନରୁ ଜଣାପଡ଼ିଛି।
ମୋର ଫାଷ୍ଟ ଭୋଟ୍ ପଞ୍ଚାୟତ ନିର୍ବାଚନରେ, ଆଉ ମୁଁ ରାଇଟ୍ ପର୍ସନକୁ ହିଁ ଚୁଜ୍ କରିବି। ଆଜି ଫାଷ୍ଟ ଭୋଟ୍ ଦେଉଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ବହୁତ ଉତ୍ସାହ, ଗାଁର ଉନ୍ନତି ଯିଏ କରିବେ ତାଙ୍କୁ ଦେବା। ହଁ, ବହୁତ ଲାଇନ୍ ଅଛି, ଆମେ ଘଣ୍ଟା ହେଲାଣି ଆସି ଠିଆ ହେଇଛୁ।
ଗାଁର ଉନ୍ନତି ହେବା ପାଇଁକା ଯାହାକୁ ଭୋଟ୍ ଦେବୁ, ସିଏ ଯେମିତି ଗାଁର କିଛି ଉନ୍ନତି କରିବେ।
ଏ ମାଟିକୁ, ଏ ପଞ୍ଚାୟତକୁ ମୁଁ ଏମିତି ଗଢ଼ି ତୋଳିବି, ତାକୁ ଲୋକ ଦେଖିବାକୁ ଆସିବେ ଗୋଟେ ଟୁରିଷ୍ଟ ପ୍ଲେସ୍ ଭଳିଆ। ଯଦି ଆମର ପଞ୍ଚାୟତ 5 ବର୍ଷ ପରେ ଆପଣ ଆସିବେ, ଆପଣ ବି ଦେଖିବେ ଯେ ଇଏ କେଉଁ ମଡ଼େଲର ପଞ୍ଚାୟତ।